ସ୍ୱାଗତ। ଜ୍ୱାଇଁଙ୍କୁ ଛୁରାମାଡ଼ କଲା ଶ୍ୱଶୁର। ଆଉ ଏହି ଆକ୍ରମଣରେ ଜ୍ୱାଇଁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ପ୍ରେମ ବିବାହ ଝିଅ କରିଥିବାରୁ ରାଗରେ ଶ୍ୱଶୁର ଏପରି କାଣ୍ଡ କରିଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୁଞ୍ଜିକୟା ଛକ ନିକଟରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଲ୍ୟାଣପୁର ଗାଁର ସଞ୍ଜୟ ଗୌଡ଼ ଉମାକାନ୍ତ ଗୌଡ଼ଙ୍କ ଝିଅ ଜୟନ୍ତୀ ଗୌଡ଼ଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ହେଲେ ଏହାକୁ ବାରଣ କରିଥିଲେ ଉମାକାନ୍ତ। ଉଭୟ ବିବାହ ପରେ ଏକ ଭଡ଼ା ଘର ନେଇ ରହୁଥିଲେ। ଗତକାଲି ରାତିରେ ଉମାକାନ୍ତ ଏକ ଦୋକାନ ପାଖରେ ଠିଆ ହୋଇଥିବା ବେଳେ ରାଗରେ ଥିବା ଶ୍ୱଶୁର ଉମାକାନ୍ତ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଲୋକେ ଉମାକାନ୍ତଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଖରାପ ଥିବାରୁ ସଞ୍ଜୟଙ୍କୁ ବ୍ରହ୍ମପୁର ଏସ୍କେଏମ୍ଜି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣା ପରେ ଆକ୍ରମଣକାରୀ ଶ୍ୱଶୁର ଫେରାର ଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।